ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ସ୍ଥିତ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଉପଲକ୍ଷେ ଗତ ଫେବୃଆରୀ 13 ତାରିଖ ଦିନ ରାଜ୍ୟର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ବିଦ୍ୟାଳୟର ଅଧିକ ଉନ୍ନତି ପାଇଁ ମଧ୍ୟ ବିଭିନ୍ନ ପ୍ରସ୍ତାବ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ ସମୟରେ ରାଜ୍ୟପାଳ ବିଦ୍ୟାଳୟର ଜଣେ ଛାତ୍ରଙ୍କୁ ହିନ୍ଦୀରେ ପ୍ରଶ୍ନ ପଚାରିଥିଲେ ଏବଂ ଛାତ୍ର ଜଣକ ହିନ୍ଦୀରେ ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲେ। ଉତ୍ତରରେ ଖୁସି ହୋଇ ରାଜ୍ୟପାଳ ତୁରନ୍ତ ଛାତ୍ର ସାଇ ନିହାରଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ।
ଆମର ଯେଉଁ ଫେବୃଆରୀ 13 ତାରିଖରେ ମହାମହିମ ରାଜ୍ୟପାଳ ଆସିଥିଲେ, ଗଣେଶୀ ଲାଲଙ୍କ ପ୍ରଶ୍ନର ଉତ୍ତର ସାଇ ନିହାର ରଞ୍ଜନ ଦେଇଥିବାରୁ ସେ ତାଙ୍କୁ ରାଜ୍ୟପାଳ ଲକ୍ଷେ ଟଙ୍କା ପୁରସ୍କାର ଦେଇଥିଲେ। ସେଇ ରାଜ୍ୟପାଳଙ୍କ ପୁରସ୍କାର ଆଜି ହିଁ ଆମର ସାଇ ନିହାର ମାନସିଂଙ୍କୁ ପ୍ରଦାନ କରାଗଲା।
तो इस हाई स्कूल में जो गवर्नर जी हमारे उड़ीसा के आए थे, वो जो एक प्रश्न पूछे थे और उसका उत्तर मैंने दिया था। इस उत्तर के साथ उन्होंने मुझे जो फल राशि देने के लिए वादा किया था, उन्होंने वो दिया है। सर्वप्रथम मैं देना चाहता हूँ धन्यवाद कि भगवान की कृपा से मुझे वो मिला और उनके ही ऊपर उत्तर देकर मुझे ये सारी राशि मिली और उसका श्रेय मैं दूंगा मेरे पिताजी को, जिन्होंने मुझे आडंबर उत्साहित किया कि मैं बोलूं।
ଗତକାଲି 77ତମ ସ୍ୱାଧୀନତା ଦିବସ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟପାଳ ଘୋଷଣା କରିଥିବା ପୁରସ୍କାର ରାଶି ଛାତ୍ର ସାଇ ନିହାର ରଞ୍ଜନଙ୍କୁ ପ୍ରଦାନ କରାଯାଇଥିଲା। ତେବେ ନିହାର ରଞ୍ଜନ ବିଦ୍ୟାଳୟର ଗର୍ବ ଓ ଗୌରବ ବୋଲି କହିବା ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅତ୍ୟନ୍ତ ଉଲ୍ଲସିତ ହୋଇଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।